ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୋର ହେଲା ଖାଇବାରେ ଅଛି ମ୍ୟାଗି। ତ ଟିକେ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ଟାଇମ୍ ହେଇଗଲାଣି ଏବେ 8:30। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ତ ଏବେ ହେଲା ମୋର କାମ ସରିଲା, ତ ଏବେ ଆସିଗଲି ଟିକେ ବ୍ରେକଫାଷ୍ଟ କରିବା ପାଇଁକା। ତ ଆଜି ମ୍ୟାଗି ମୁଁ ବନେଇ ଦେଇଛି, ଚାଲନ୍ତୁ ଏବେ ମ୍ୟାଗି ଖାଇଦେବା। ମୋତେ ଏମିତି ପ୍ଲେନ୍ ଆଉ ଜୁସ୍ ବାଲା ମ୍ୟାଗି ବହୁତ ହିଁ ଭଲ ଲାଗେ। ତ ସେଥିପାଇଁକା ମୁଁ ଏମିତି ମାନେ ପ୍ଲେନ୍ ବାଲା ଆଉ ଟିକେ ମାନେ ଜୁସ୍ ଜୁସ୍ ଟାଇପ୍ର ବନେଇ ଦେଇଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଆଉ ମଜାମସ୍ତି ଅଛି, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆଉ ଡେରି କରିବାନି, ମ୍ୟାଗି ଥଣ୍ଡା ହେଇଗଲେ ଜମା ବି ଟେଷ୍ଟ ଲାଗିବନି। ତ ମୁଁ ଯାଉଛି ଆଗେ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ସମସ୍ତେ ତ ମ୍ୟାଗି ଖାଇବା ପାଇଁକା ବହୁତ ହିଁ ପସନ୍ଦ କରୁଥିବେ। ତ ଏମିତିକା ମ୍ୟାଗି ଖାଇବା ପାଇଁକା ଯାହାର ଯାହାର ପସନ୍ଦ, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଏମିତି ପୁରା ପ୍ଲେନ୍ ହେଇଥିବ ଆଉ ଟିକେ ଟିକେ ଏମିତି ଜୁସ୍ ଜୁସ୍ ଟାଇପ୍ର ହେଇଥିବ, କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କହିବେ, ହେଲା। ତ ଦେଖନ୍ତୁ, ଓ ଦେଖନ୍ତୁ, ପୁରା ଚଉଁ ଚଉଁ କରିକି ମୁଁ ଖାଇଦେଲି। ଆଉ ବହୁତ ସୁନ୍ଦର ଥିଲା ଆଉ ଟେଷ୍ଟି ବି ବହୁତ ଥିଲା। ଟିକେ ରାଗ ଥିଲା, ଟିକେ ଖଟା ଥିଲା, ଏମିତିକି ଚଟପଟା ବହୁତ ସୁନ୍ଦର ଲାଗୁଥିଲା ମ୍ୟାଗିଟା। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଆଜିର କ୍ଲାଇମେଟ୍ କେମିତି ଅଛି। ଏଇଠି ଗୋଟେ ମୋର ଫୁଲ ଗଛ ଗଳି ପଡ଼ିଛି। ଏ ଭାଇରେ, ଏବେ ଆମର ସବୁ ଗଛ ଲାଗିଛି ଆଉ ବହୁତ ହିଁ ଛୋଟ ଛୋଟ ଗଛ ହେଇଛି। ଦେଖନ୍ତୁ, ବହୁତ ହିଁ ଛୋଟ ଛୋଟ ହେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି, ଯେଉଁଟାକି ମାନେ ଗୋଟେ ବିଲେଇ ଆଣିକି ଛୁଆ ରଖିଛି, 2ଟାରୁ 3ଟା ରଖିଛି। ଆଉ ତ ଚାଲନ୍ତୁ ଦେଖିବା ସେ ଏବେ କ'ଣ କରୁଛନ୍ତି। ଓ ଭାଇରେ, ସିଏ ଶୋଇ ପଡ଼ିଛନ୍ତି ପୁରା ନିଦରେ। ଓ ଏଠି ଗୋଟେ, ତାପରେ ଏଇଠି ଗୋଟେ ଥିବ ବୋଧେ। ହଁ, ହେଇ ଏଠି ଗୋଟେ, ତିନିଟା। ଏରେ ବାବା, ତିନିଟା ଅଛନ୍ତି। ଆଚ୍ଛା, ସେମାନେ ଟିକେ ଡରୁଛନ୍ତି ଯେହେତୁ ବହୁତ ଛୋଟ ଅଛନ୍ତି। ଦେଖନ୍ତୁ, ଏଇଠୁ ଜଣେ ଶୋଇଥିଲା ନା, ପଳେଇଗଲା। ତ ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। ତ ଚାଲନ୍ତୁ ଆମ କାମ ଆମେ କରିବା।
ଏବେ ହେଇଯାଇଥିଲା ଆମର ଲଞ୍ଚ ଟାଇମ୍। ତ ମୁଁ ପ୍ରଥମେ ନେଇକି ସେ ବିଲେଇ ଛୁଆମାନଙ୍କୁ କିଛି ଖାଇବା ପାଇଁ ଦେଇଦେଲି, ଯେହେତୁ ସେ ଆଉ କ'ଣ ଖାଇବେ ବୋଲି ମୁଁ ଜାଣିନଥିଲି। ତାଙ୍କୁ ନେଇକି ଦହି ଭାତ ଗୋଳେଇକି ଭଲସେ ତାଙ୍କୁ ଦେଇ ଆସିଥିଲି। ବଟ୍ ମୁଁ ଜାଣିନଥିଲି ଯେ ସେ ଛୋଟ ଗୁଡ଼ାକ ଖାଇବେ ବୋଲି। ମୁଁ ଭାବିଥିଲି କି ତା ମା' ଖାଇବ, କିନ୍ତୁ ସିଏ ଛୋଟ ଛୁଆ ଗୁଡ଼ା ବି ଖାଉଛନ୍ତି ଏଠି ଦହି ଭାତ। ଆଉ ମୁଁ ସେମାନଙ୍କୁ ଦେଇକି ଆସିଲି ଏବେ। ଆଉ ତାଙ୍କ ପାଖକୁ ଯାଇକି ଭିଡ଼ିଓ ସୁଟ୍ କଲେ ତ ସେମାନେ ପଳେଇ ଯାଉଛନ୍ତି, ଖାଉନାହାନ୍ତି। ତ ମୁଁ ସେଥିପାଇଁ ଭଲସେ ଭିଡ଼ିଓ ସୁଟ୍ କରିପାରିନି। ତ ଚାଲନ୍ତୁ ଯିବା ଏବେ ଆମେ ଖାଇଦେବା, ଆଉ ଭୋକ ବି। ସାଙ୍ଗମାନେ, ଆଜି ବି ମୋ ଖାଇବାରେ ଥିଲା ଏମିତିକି ଦହି ପଖାଳ, ତା ସହିତ ଶାଗ ମୁଗ ଆଉ ବାଇଗଣ ଭଜା, ତା ସହିତ ପୋଟଳ ଭଜା, ବଡ଼ି ଛେଚା କରିଦେଇଥିଲି। ଏମିତି କରିକି ମୁଁ କିଛି ଖାଇନଥିଲି। ଆଉ ଯେହେତୁ ବହୁତ ସାରା ଖରା ହେଉଛି, ଆଉ ଟିକେ ଦହି ପଖାଳ ଖାଇଲେ ବହୁତ ସୁନ୍ଦର ଲାଗୁଛି, ତ ସେଥିପାଇଁ ମୁଁ ଆଜି ଦହି ପଖାଳ ଖାଇଦେଉଛି। ପଖାଳ ଖାଇବା ପରେ ତ ମୁଁ ଶୋଇଯାଇଥିଲି, ତାପରେ ଉଠିଲି। ଏବେ ହେଲାଣି 5:30। ତ ମୁଁ ଟିକେ ଚାଟ୍ ବନେଇ ଦେଇଥିଲି ଆଉ ବହୁତ ସୁନ୍ଦର ଭାବରେ। ତ ଏବେ ବସିକି ଟିକେ ଚାଟ୍ ଖାଇ ନେଉଛି।